ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ତାଳଚେର ବିଧାୟକଙ୍କ ପ୍ରତାରଣା ଅଭିଯୋଗର ପ୍ରାଥମିକ ତଦନ୍ତ, ଏହା ଏକ ଧର୍ତ୍ତବ୍ୟ ଅପରାଧ। ଟ୍ରାଫିକ୍ ଡ୍ୟୁଟିରେ ପୁଣି ଖିଲାପ ଅଭିଯୋଗ, 18 ଜଣ ଟ୍ରାଫିକ୍ କର୍ମଚାରୀଙ୍କୁ କମିଶନରେଟର ନୋଟିସ୍। ଭୁବନେଶ୍ୱରରେ ପୁଣି ଅପରାଧିକ କାର୍ଯ୍ୟ, କଳିଙ୍ଗନଗରରୁ ପୁଣି ଏକ ସେକ୍ସ ରାକେଟ୍ ଠାବ। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟ, ଅପରାହ୍ନ 12ଟାରେ ଅଧିକାଂଶ ସ୍ଥାନରେ ଭୋଟ ଗଣତି ଶେଷ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ନାଁରେ ଆସିଥିବା ପ୍ରତାରଣା ଅଭିଯୋଗର ପ୍ରାଥମିକ ତଦନ୍ତ ସରିଛି। ଏହା ଧର୍ତ୍ତବ୍ୟ ଅପରାଧ ହୋଇଥିବାରୁ ମାମଲା ରୁଜୁ କରାଯିବ ନାହିଁ ବୋଲି ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇ କହିଛନ୍ତି।
ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ନାଁରେ ଆସିଥିବା ପ୍ରତାରଣା ଅଭିଯୋଗର ପ୍ରାଥମିକ ତଦନ୍ତ ସରିଛି। ଏହା ଧର୍ତ୍ତବ୍ୟ ଅପରାଧ ହୋଇଥିବାରୁ ମାମଲା ରୁଜୁ କରାଯିବ ନାହିଁ ବୋଲି ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇ କହିଛନ୍ତି। ସେ କହିଛନ୍ତି, ବିଧାୟକଙ୍କ ନାଁରେ ପ୍ରତାରଣା ଅଭିଯୋଗ ଆସିବା ପରେ ଷ୍ଟେସନ ଡାଏରୀ କରାଯାଇ ତଦନ୍ତ ଚାଲିଛି। ମହିଳା କରିଥିବା ଅଭିଯୋଗ ଧର୍ତ୍ତବ୍ୟ ନୁହେଁ, ତେଣୁ ତାଙ୍କ ନାଁରେ ମାମଲା ରୁଜୁ କରାଯିବ ନାହିଁ। ଏପରି ଘଟଣାରେ ପୋଲିସର ମାମଲା ରୁଜୁ କରିବାର କୌଣସି ଅଧିକାର ନାହିଁ। ପୀଡ଼ିତାଙ୍କୁ ନିର୍ଦ୍ଦିଷ୍ଟ ଫୋରମକୁ ଯିବାକୁ ଆମେ ପରାମର୍ଶ ଦେବୁ।
ସେଥିରେ ଆମର ଯାହା ଇନକ୍ୱାରି କରାହେଇଛି, ଷ୍ଟେସନ ଡାଏରୀ କରି ଇନକ୍ୱାରି କରାହେଇଥିଲା, 493ରେ ରିଭିଲ୍ ହେଉଛି ଆଉ ଏଇଟା ଗୋଟେ ନନ୍ କପ୍ କେସ୍। ସେଥିପାଇଁ ତାଙ୍କୁ ଆଡ଼ଭାଇସ୍ କରାଯିବ ପ୍ରପର୍ ଫୋରମ୍ରେ, କୋର୍ଟ ଅଫ୍ ଲରେ ଆଶ୍ରୟ ନେବାକୁ।
ବ୍ରଜ ଏଗେନ୍ଷ୍ଟରେ ସାର୍ କ'ଣ କ'ଣ ଦଫା ଲାଗିବ?
ଯାହା ଇନକ୍ୱାରି ଲାଗିଛି, ଯାହା ରିଭିଲ୍ ହେଉଛି, 493 ରିଭିଲ୍ ହେଉଛି, that is non cop case. ଆଉ ସେଥିପାଇଁ ତାଙ୍କୁ ପ୍ରପର୍ ଫୋରମ୍ରେ ଆଡ୍ରେସ୍ କରିବା ପାଇଁ ତାଙ୍କୁ ଆଡ଼ଭାଇସ୍ କରାଯିବ।
ବିଧାୟକଙ୍କୁ ଥାନାକୁ ଡକା ହେବ କି ସାର୍?
ନା, ଅଲରେଡ଼ି ମୁଁ କହିଲି ଯେମିତି, ଅଲରେଡ଼ି ଆମର ଇନକ୍ୱାରି ସରିଯାଇଛି ଆଉ 493, that is non cognizable case. Non cognizable cases ପୋଲିସର ପାୱାର ନାହିଁ ସେଠି କେସ୍ ରେଜିଷ୍ଟ୍ରେସନ କରିବା ପାଇଁ। ତାଙ୍କୁ ଆଡ଼ଭାଇସ୍ କରାଯାଇଛି ପ୍ରପର୍ କୋର୍ଟ ଅଫ୍ ଫୋରମ୍ରେ, କୋର୍ଟ ଅଫ୍ ଲରେ ଆଶ୍ରୟ ନେବାକୁ।
ଭୁବନେଶ୍ୱରରୁ ମନୋଜ ମାଲ୍ୟାଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଟ୍ରାଫିକ୍ ଡ୍ୟୁଟିରେ ଖିଲାପ ଅଭିଯୋଗ, ଏନେଇ 18 ଜଣ ଟ୍ରାଫିକ୍ କର୍ମଚାରୀଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଥିବା ଟ୍ରାଫିକ୍ ପୋଷ୍ଟରେ ସର୍ଚ୍ଚ ଅପରେସନ କରାଯାଇ ଏହି ନୋଟିସ୍ ଜାରି କରାଯାଇଛି।
ଡ୍ୟୁଟି ସମୟରେ ଟ୍ରାଫିକ୍ ପୋଷ୍ଟରେ ନଥିବା ଦର୍ଶାଇ କମିଶନରେଟ୍ ପୋଲିସ ପକ୍ଷରୁ 18 ଜଣ ଟ୍ରାଫିକ୍ କର୍ମଚାରୀଙ୍କୁ ନୋଟିସ୍ ଜାରି ହୋଇଛି। ଏନେଇ କମିଶନରେଟ୍ ପୋଲିସ ଡିସିପି ସତ୍ୟବ୍ରତ ଭୋଇଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇଥିଲା, ଯାହା ଭୁବନେଶ୍ୱରର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଅତର୍କିତ ଭାବେ ସର୍ଚ୍ଚ କରାଯାଇଥିଲା। ଏ ସମୟରେ କେଉଁ ପୋଷ୍ଟରେ ଟ୍ରାଫିକ୍ କର୍ମଚାରୀ ନଥିଲେ, ସେମାନଙ୍କୁ ନୋଟିସ୍ ପଠାଯାଇଛି। ଡ୍ୟୁଟି ସମୟରେ ସେମାନେ ପୋଷ୍ଟ ଛାଡ଼ି କୁଆଡ଼େ ଯାଇଥିଲେ, ଏ ସମ୍ବନ୍ଧରେ ଡିଜିପିଙ୍କ ପାଖରେ ଜବାବ ରଖିବାକୁ ଡିସିପି କହିଥିଲେ। ତେବେ ଟ୍ରାଫିକ୍ରେ ଅନେକ ସମୟରେ ଛୋଟମୋଟ ଦୁର୍ଘଟଣା ଯୋଗୁଁ ଜାମ୍ ରହୁଥିବାରୁ ସେମାନେ ତାକୁ ସଜାଡ଼ିବାକୁ ଯାଇଥିବେ ବୋଲି ଟ୍ରାଫିକ୍ କର୍ମଚାରୀ ପ୍ରତି ଉତ୍ତରରେ କହିଛନ୍ତି।
ତ ଚେକିଂ ଯେଉଁମାନେ କରୁଛନ୍ତି, ଆଜି 4 ବର୍ଷ ହେଲା ସେଇ ପିଲା କରୁଛନ୍ତି, ଚେକିଂ କରୁଛନ୍ତି 20, ଆଜି 20ଟା ପିଲା। ଯଦି ହୋମଗାର୍ଡ଼ ଆସିନଥିବ, ଆଚାର୍ଯ୍ୟ ଛକ କଥା କହୁଛି, ଯଦି ଦୁଇଟା ପୋଷ୍ଟ, ଦୁଇଟା ଗୋଟେ ପୋଷ୍ଟ ଗୋଟେ, କିନ୍ତୁ ସିଗ୍ନାଲ ଦୁଇଟା ଦିଆଯାଏ, ଦୁଇ ପଟେ ଦୁଇଟା ଦିଆଯାଏ। ତ କନେଷ୍ଟବଳ ଦୁଇଟା ବଣ୍ଟା ହେଇଗଲା, ସିଗ୍ନାଲ ସେଇମାନେ 4 ଘଣ୍ଟା ହିଁ ମାରିବେ। ହୋମଗାର୍ଡ଼ ଯଦି ଆସିନଥିବ, ଯେ ଫୋନ୍ କରି କୁହାହେବ ଯେ ହୋମଗାର୍ଡ଼ ଆସିନି ନା, ତୁମ ଇଚ୍ଛା ଡ୍ୟୁଟି କର, ନହେଲେ ପଳାଅ। କିଏ କହିବ? ରାଇଟର କହୁଛି। ରାଇଟର ଯିଏ ମାନେ ଆମର କନେଷ୍ଟବଳ ପିଲା, ଆଉ ସେଇ ରାଇଟର ମାନେ ସେମାନେ ଠିକା ନେଇଛନ୍ତି ଆଉ ଚେଞ୍ଜ ହେଉନାହାନ୍ତି। କାହାକୁ କହିବୁ ଆମେ ଚେଞ୍ଜ କରିବା ପାଇଁ? ଆମର ତ ସାହସ ନାହିଁ, ଆମେ ତ ଛୋଟ କର୍ମଚାରୀ। କହିଲେ ଆମକୁ ଟାର୍ଗେଟ।
ଡକା ହେଇଥିଲା, କୈଫତ ମାଗିବା ପାଇଁ ଡକା ହେଇଥିଲା। ସେମାନେ ଅଭିଯୋଗ କରୁଛନ୍ତି ପ୍ରପର ୱେରେ ଯେଉଁ ଡ୍ୟୁଟି ଡିଷ୍ଟ୍ରିବ୍ୟୁଟ୍ କରାଯାଉନି, ଯାହାଫଳରେ କି ଯେଉଁ କନଷ୍ଟେବଳ ମାନେ ଅଛନ୍ତି ସେମାନେ ବହୁତ ହଇରାଣ କରୁଥିବା ଅଭିଯୋଗ ଆଣୁଛନ୍ତି।
ସେଇଟା ପ୍ରପର୍ ଫୋରମ୍ ଅଛି, ସେମାନେ ସେଠି ଆଡ୍ରେସ୍ କରିପାରିବେ। ଆମର ପ୍ରତି ସୋମବାର ଅର୍ଡ଼ରଲି ରୁମ୍ ହୁଏ, ସେଇଟା ଗୋଟେ ଆମର ଡିପାର୍ଟମେଣ୍ଟାଲ ରେଗୁଲାର ଜିନିଷ।
କିନ୍ତୁ ସାର୍, ଯେଉଁ ଅଭିଯୋଗଟା ଆଣୁଛନ୍ତି, ସେମାନେ ଆଣୁଛନ୍ତି ଯେ ସେଠି ଗୋଟେ ପ୍ରିୟାପ୍ରୀତିରେ ଅଭିଯୋଗ ଚାଲିଛି, କାମ ଚାଲିଛି, ସେମାନେ
ଦେଖନ୍ତୁ, ସେଇଟା ସେମାନେ ତାଙ୍କର ପ୍ରପର୍ ଯେଉଁଟା ଏସିପି ଟ୍ରାଫିକ୍, ଇନ୍ସପେକ୍ଟର ଟ୍ରାଫିକଙ୍କ ପାଖରେ ଆଣିପାରିବେ, ତାପରେ ଆମେ ଦେଖିବୁ ତାଙ୍କୁ।
ଭୁବନେଶ୍ୱରରୁ ମନୋଜ ମାଲ୍ୟାଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦିନକୁ ଦିନ ରାଜଧାନୀରେ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଥିବା ବେଳେ ରାଜଧାନୀ ଖଣ୍ଡଗିରି ଥାନା କଳିଙ୍ଗନଗର ଅଞ୍ଚଳରୁ ଏକ ସେକ୍ସ ରାକେଟକୁ ପୋଲିସ ଠାବ କରିଛି।
ରାଜଧାନୀରେ ପୁଣି ଧରାପଡ଼ିଲା ସେକ୍ସ ରାକେଟ୍।
ଖଣ୍ଡଗିରି ଥାନା କଳିଙ୍ଗନଗର ଅଞ୍ଚଳରୁ ଏକ ସେକ୍ସ ରାକେଟକୁ ପୋଲିସ ଠାବ କରିଛି। ଏହି ରାକେଟରେ ସମ୍ପୃକ୍ତ 8 ଜଣ ଯୁବତୀ ଏବଂ 4 ଜଣ ଯୁବକଙ୍କୁ ପୋଲିସ ଅଟକ ରଖିଛି। ପ୍ଲଟ ନମ୍ବର 166ରେ ଥିବା 3 ମହଲା ଘରେ କ୍ୟୁଏଟି ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇ ଉଦ୍ଧାର କରାଯାଇଥିଲା। ଏହାସହ 2ଟି ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। Bureau report, Metro TV.
Utkal ପ୍ରଦେଶରେ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଶେଷ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଅପରାହ୍ନ 12ଟାରେ ଭୋଟ ଗ୍ରହଣ ସରିଛି। ଯେଉଁଠାରେ ନିର୍ଦ୍ଧାରିତ ସମୟରେ ଭୋଟ ଗ୍ରହଣ ସରିଛି, ସେଠାରେ ଅପରାହ୍ନ 1ଟାରୁ ଗଣତି ଆରମ୍ଭ ହୋଇଛି।
ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଶେଷ ପର୍ଯ୍ୟାୟର ମତଦାନ ଶେଷ ହୋଇଛି। ଅପରାହ୍ନ 12ଟାରେ ଭୋଟ ଗ୍ରହଣ ସରିଛି। ଯେଉଁଠାରେ ନିର୍ଦ୍ଧାରିତ ସମୟରେ ଭୋଟ ଗ୍ରହଣ ସରିଛି, ସେଠାରେ ଅପରାହ୍ନ 1ଟାରୁ ଗଣତି ଆରମ୍ଭ ହୋଇଛି। ଯେଉଁ ସ୍ଥାନଗୁଡ଼ିକରେ ବିଳମ୍ବରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା, ସେଠାରେ ବିଳମ୍ବରେ ଗଣତି ଆରମ୍ଭ ହୋଇଛି। ସକାଳ 7ଟାରୁ ନିର୍ଦ୍ଧାରିତ ପଞ୍ଚାୟତଗୁଡ଼ିକରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ଆଜି 26ଟି ଜିଲ୍ଲାର 150ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ କରାଯାଉଛି। ଅନୁଗୁଳ, ବୌଦ୍ଧ, ଝାରସୁଗୁଡ଼ା ଓ ମାଲକାନଗିରି ବ୍ୟତୀତ ଅନ୍ୟ ସବୁ ଜିଲ୍ଲାରେ ଭୋଟ ଗ୍ରହଣ ହୋଇଥିଲା। Bureau report, Metro TV.
Delhi ପ୍ରଗତିଶାଳୀ ବୁଦ୍ଧିଜୀବୀ ସଂଗଠନ ଦ ଇଣ୍ଟେଲେକ୍ଟସ ତରଫରୁ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାବ ମାନ୍ୟତାର ତୃତୀୟ ବାର୍ଷିକ ପୂର୍ତ୍ତି ଉତ୍ସବ ସ୍ଥାନୀୟ ଆଜାଦ ଭବନ ପ୍ରେକ୍ଷାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଉପରେ ଆଲୋଚନା କରିବା ସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଛି ବ୍ୟକ୍ତିବିଶେଷଙ୍କୁ ପ୍ରବାସୀ ଓଡ଼ିଆ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଦିଲ୍ଲୀ ପ୍ରଗତିଶୀଳ ବୁଦ୍ଧିଜୀବୀ ସଂଗଠନ ଦ ଇଣ୍ଟେଲେକ୍ଟ ତରଫରୁ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାବା ମାନ୍ୟତାର ତୃତୀୟ ବାର୍ଷିକ ପୂର୍ତ୍ତି ଉତ୍ସବ ସ୍ଥାନୀୟ ଆଜାଦ ଭବନ ପ୍ରେକ୍ଷାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଉତ୍ସବ ଶନିବାର ଦିନ ପୂର୍ବତନ ରାଜ୍ୟସଭା ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ରାଜ୍ୟସଭା ସାଂସଦ ଏଭି ସ୍ୱାମୀ, କେନ୍ଦ୍ରାପଡ଼ା ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ, ଲାଲ ବାହାଦୁର ଶାସ୍ତ୍ରୀ ସଂସ୍କୃତ ବିଶ୍ୱବିଦ୍ୟାଳୟର ବିଭାଗୀୟ ମୁଖ୍ୟ ଇଚ୍ଛାରାମ ଦ୍ୱିବେଦୀ ଏବଂ ଭାଷାବିତ୍ ପ୍ରଫେସର ଦେବୀ ପ୍ରସନ୍ନ ଅତିଥି ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ 4ଟି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ଅତିଥିମାନେ ଭାଷାକୁ ରୁଦ୍ଧିମତ, ସମୃଦ୍ଧି ଓ ବିକଶିତ କରିବା ଦିଗରେ ସମସ୍ତଙ୍କୁ ଯତ୍ନବାନ ହେବା ଉଚିତ ଏବଂ ଏହା କିପରି ପ୍ରଚାର ପ୍ରସାର ହୋଇପାରିବ ସେ ଦିଗରେ ଦ ଇଣ୍ଟେଲେକ୍ଟର ଉଦ୍ୟମକୁ ବେଶ୍ ପ୍ରଶଂସା କରିଥିଲେ। ପୂର୍ବଭଳି ଚଳିତ ବର୍ଷ ମଧ୍ୟ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଛି ବ୍ୟକ୍ତି ବିଶେଷଙ୍କୁ ପ୍ରବାସୀ ଓଡ଼ିଆ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ସିମରନ ଜମାନଙ୍କ ରାଧାକୃଷ୍ଣଙ୍କ ଉପରେ ପରିବେଶିତ ଗୀତ ଗୋବିନ୍ଦର ରାସେ ହରି ମିହବାହିତ ବିଳାସ ଉପରେ ନିଖୁଣ ଅଭିନୟରେ ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିବା ବେଳେ ଜଗତସିଂହପୁରରୁ ଦୁଃଖରାମ ଅନୁଷ୍ଠାନର ଛାତ୍ରଛାତ୍ରୀ କଳାକାରଙ୍କ ଗୋଦାବରୀଶ ମିଶ୍ରଙ୍କ ଉଠ କଙ୍କାଳ ନୃତ୍ୟ ପରିବେଷଣ ହୋଇଥିଲା। ଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।